ବକେୟା ବିଦ୍ୟୁତ୍ ଉପଭୋକ୍ତାଙ୍କର ବିଜୁଳି କାଟିଛି ସେସୁ। ଆଜି ବିଭିନ୍ନ ଜିଲ୍ଲାରେ ବିଜୁଳି କାଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 800 ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ବକେୟା ବିଲ୍ ଅର୍ଥ ବାବଦରେ ଆଜି 3 କୋଟି ଆଦାୟ ହୋଇଛି। ବିଳମ୍ବିତ ସନ୍ଧ୍ୟା ଯାଏଁ ବିଜୁଳି ବକେୟା ଦେୟ ଦେବା ପାଇଁ କାଉଣ୍ଟର ଖୋଲା ରହିବ ବୋଲି କହିଛନ୍ତି ସେସୁ। ଖୋର୍ଦ୍ଧା ପରେ କଟକ ଏବଂ କେନ୍ଦ୍ରାପଡ଼ାରେ ବିଦ୍ୟୁତ୍ ବିଲ୍ ପୈଠ କରିନଥିବା ବାଣିଜ୍ୟିକ ଉପଭୋକ୍ତାଙ୍କର ବିଦ୍ୟୁତ୍ କାଟିଛି ସେସୁ। ଖୋର୍ଦ୍ଧା ଗୁରୁଜଙ୍ଗରେ ବିଦ୍ୟୁତ୍ କାଟକୁ ନେଇ ଉତ୍ତେଜନା ଦେଖାଦେଇଛି। ଲାଇନ୍ କାଟିବା ପାଇଁ ଯାଇଥିବା ଅଧିକାରୀଙ୍କର ଗାଡ଼ିକୁ ଅଟକାଇଛନ୍ତି ଗାଁ ଲୋକ। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ଖୋର୍ଦ୍ଧା ଡିଭିଜନ ପକ୍ଷରୁ 39ଟି ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ନଜର ରହୁଛି। ଖୋର୍ଦ୍ଧା ସବ୍ ଡିଭିଜନରେ 9ଟି ସ୍କ୍ୱାଡ୍ ସାମିଲ ହୋଇଛନ୍ତି। 5100 ଗ୍ରାହକଙ୍କ ଉପରେ 80 କୋଟିରୁ ଅଧିକ ଟଙ୍କା ବିଦ୍ୟୁତ୍ ବିଲ୍ ବାକି ରହୁଛି। ସେଭଳି ପୁରୀ ଜିଲ୍ଲା ନିମାପଡ଼ା ବିଦ୍ୟୁତ୍ ବିଭାଗ ପକ୍ଷରୁ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ଏବଂ ବିଦ୍ୟୁତ୍ କାଟ ଅଭିଯାନ ଜାରି ରହୁଛି। ଦିନ 10ଟାରୁ ବିଦ୍ୟୁତ୍ କର୍ମଚାରୀମାନେ ନିମାପଡ଼ା ସ୍ଥିତ ଡେଲ୍ଟା ଛକରେ ପହଞ୍ଚି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଯାଇ ବିଦ୍ୟୁତ୍ ବକେୟା ଦେୟ ଆଦାୟ କରୁଛନ୍ତି। ଯେଉଁ ବାଣିଜ୍ୟିକ ସଂସ୍ଥା ବା ବ୍ୟବସାୟୀ ବିଲ୍ ବକେୟା ରଖିଛନ୍ତି ଏବଂ ନୋଟିସ୍ ସତ୍ତ୍ୱେ ଦେୟ ପୈଠ କରୁନାହାନ୍ତି, ସେମାନଙ୍କର ବିଦ୍ୟୁତ୍ ସଂଯୋଗକୁ ଆଜିଠୁ ବିଚ୍ଛିନ୍ନ କରିବା ପାଇଁ ସେସୁ କହିଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଧନିକ ଶ୍ରେଣୀର ଉପଭୋକ୍ତାଙ୍କ, ଯେଉଁମାନେ କି ବହୁ ଅଧିକ ଟଙ୍କା ବକେୟା ରଖିଛନ୍ତି, ସେମାନଙ୍କ ଘରେ ଟିମ୍ ପହଞ୍ଚିବ।
ହଁ, ଲାଇନ୍ କଟ୍ ଅଭିଯାନ ଏଇଟା ଆମର ଲାଷ୍ଟ ଡେଡ଼ଲାଇନ୍ ଥିଲା 15 ତାରିଖ, ଜାନୁଆରୀ 15 ତାରିଖ ଥିଲା, ଯେଉଁମାନେ କନଜ୍ୟୁମର ମାନେ ପେମେଣ୍ଟ କରିପାରିବେ। ଦେନ୍ ତାପରେ 16 ତାରିଖରୁ ଷ୍ଟାର୍ଟ ହେବ ବୋଲି ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ, ଯେଉଁଟା ବି ଯାହା ବି ଗାଇଡ଼ଲାଇନ୍ସ ଆମର ଅଛି, ଫାଷ୍ଟ ଜିପିଏସ୍ କନଜ୍ୟୁମର, ଯେଉଁଟାକ କମର୍ସିଆଲ କନଜ୍ୟୁମରକୁ ଆରମ୍ଭ କରିବାର ଆଜି ଥିଲା 16 ଜାନୁଆରୀରେ, ସେଇଟା ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇଛି।
ଫାଷ୍ଟ ଫେଜ୍ରେ ଆମେ କେବଳ କମର୍ସିଆଲ କନଜ୍ୟୁମର ଯେଉଁମାନଙ୍କର ବାକି ଅଛି, ସେଇମାନଙ୍କୁ ଆମେ ଟଚ୍ କରୁଛୁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ସେଇମାନଙ୍କୁ କନଭିନ୍ସ କରିକିରି ଆମେ, ଆମର ମୋଟୋ ହେଉଛି ଲୋକ ଆମକୁ ପଇସା ଦିଅନ୍ତୁ, ଆମେ ବେଟର୍ ସର୍ଭିସ୍ ଲୋକଙ୍କୁ ଦେବୁ। ଆମର ମୋଟୋ କେବେ ବି ନୁହେଁ ଡିସକନେକ୍ସନ୍ ଲାଇନ୍ କରିବା। କିନ୍ତୁ ଯେତେବେଳେ ମାନେ ବାଧ୍ୟ ହେଉଛୁ, କୌଣସି ଲୋକଟା ଲୋକ କିଛି ବି ପେମେଣ୍ଟ କରୁନାହିଁ, ଆମେ ବାଧ୍ୟ କରିବା ଡିସକନେକ୍ସନ୍ କରିବା ପାଇଁ ସେଇଠି ହିଁ ଯାଉଛୁ।
ନାଇଁ, ବାକି ଥିଲା, କଟା ହେଇଛି। ଆଉ 28,000 ହଠାତ୍ ହେଲେ କାଟିଛି। ହେଲେ କିଛି ପଇସା ଦିଅ। ଆଉ ଆଜ୍ଞା, ଟାଇମ୍ ଦିଅ, ଆମକୁ ଦେବୁ କିଛି। ଆଉ 28,000 ଅବିକା କହୁଛି 8,000 ଟଙ୍କା ଦେ। ମୁଁ କହିଲି, ଆଜ୍ଞା, ଅବିକା ହେବନି, 2 ଦିନ ଟାଇମ୍ ଦିଅନ୍ତୁ।
ଗୁରୁଜଙ୍ଗର 9ଟା କମର୍ସିଆଲ ଲାଇନ୍ କାଟିକି ଆସିବ ଲାଇନମ୍ୟାନ୍, ଆମେ ଷ୍ଟାଫ୍ ସବୁ ଆସିଲୁ। 9ଟା କାଟିବା ପରେ ଆମେ 7ଟା କାଟି ସାରିଲୁଣି। ଗୋଟେ ଲୋକ ଫୁଲ୍ ପଇସା ଦେଇଦେଲା, କହିଲା ମୁଁ ଦେଇଦେବି ଆଜ୍ଞା, ମୋର ଭୁଲ ବଶତଃ ମୁଁ ଯାଇପାରିନି। ସେଟା ଛାଡ଼ିକି ଆସିଲୁ, ତାର ପଇସା କାଟିକି ଆସିଲୁ। ରେ ଏଠିକି ଆସିଲେ ଆଙ୍କର କଟା ହେଲା। ଆଙ୍କର କଟା ହେଲା, ସିଏ କମ୍ପ୍ଲେନ୍ କଲେ ଯେ ମୋର ଯୋଡ଼ିକି ଯାଆନ୍ତୁ, ଆଉ 4ଟା କିସ୍ତି ମୁଁ କରିବି, ମୋତେ କାହିଁ କହିଲେନି, ଯୋଡ଼ିକି ଯାଆନ୍ତୁ, ନହେଲେ ମୁଁ ଗାଡ଼ି ଛାଡ଼ିବିନି। ଆମେ ତ ବସିଛୁ, ଆମ ଉପରସ୍ଥ କର୍ମଚାରୀଙ୍କୁ ଆମେ ଜଣେଇ ଦେଇଛୁ। ଆଉ କ'ଣ ଅଟକ ରଖିଛନ୍ତି।
ଆପଣଙ୍କୁ ଏଠି ଅଟକ